ହାଇ କର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଆମେ ଏବେ ବାହାରିଲୁ ଫ୍ରେଜର ଟାଉନ୍। ଆଜି ହେଉଛି ଫ୍ରାଇଡେ। ପତିଦେବ ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ। ସୋ ଆମେ ବାହାରିଲୁ ଏବେ ଟିକେ ବୁଲିକି ଯିବା ପାଇଁ, ଏମିତି ବୁଲିବାକୁ ଯିବା ପାଇଁ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରମଜାନ ଚାଲିଛି। ସୋ ଫ୍ରେଜର ଟାଉନରେ ଏମିତି ଫୁଡ ମେଳା ଟାଇପ୍ର ଆସିଥାଏ। ଏମିତି ମେଳା ନୁହଁ, କିନ୍ତୁ ସେଇଠି ଯୋଉଟା ପରମାନେଣ୍ଟ ସପ୍ସ ଥାଏ, ସେମାନେ ଏମିତି ଷ୍ଟଲ୍ ଟାଇପ୍ର ଲଗେଇଥାନ୍ତି। ଆଗରୁ ଲାଷ୍ଟ ଇୟର୍ସରେ ଲଗଉଥିଲେ ଷ୍ଟଲ୍ ବାହାରେ, କିନ୍ତୁ ଏଇଥର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି। କିଛି ଗୋଟେ ଫୁଡ ପଏଜନିଂ କିଛି ଗୋଟେ ହେଇଥିଲା, ସେଥିପାଇଁ କି ବ୍ୟାନ୍ କରିଦେଇଛନ୍ତି। ଏଇଥର ଖାଲି ଯୋଉ ପରମାନେଣ୍ଟ ସପ୍ସ ଅଛି, ସେଇଥିରେ ହିଁ ଷ୍ଟଲ୍ ଲାଗିଛି। ସୋ ଆମେ ଏବେ ବାହାରିଛୁ ଯିବା ପାଇଁ, କାହିଁକି ନା ଆମେ ଦି ଜଣ ବହୁତ ବଡ଼ ଫୁଡି ଦି ଜଣ। ସୋ ଆମେ ଯାଉଛୁ। ସୋ ଆମେ ଯାଉଛୁ। ସୋ ଚାଲନ୍ତୁ ଆପଣମାନେ ବି। ଆମେ ଗାଡ଼ି ଟିକେ ଦୂରରେ ପାର୍କ କରିଦେଲୁ ଆଉ ଏବେ ଚାଲିକି ପଳେଇବୁ, କାହିଁକି ନା ମେଇନ୍ ରୋଡ଼ରେ ପାର୍କିଂ ମିଳିବା କଷ୍ଟ ହେବ। ଏଇଠି ଆମେ ଆରଥର ଖାଇଥିଲେ, ରାଇଟ୍? ହଁ, ସିସ୍ କବାବ ଦେଖ। ଏଇଟା କରିବନି।
Come back.
ଖାଇକି ଆସିଗଲୁ। ଏବେ ଆଣିଛୁ ଏଇଟା କ'ଣ? ଏଇଟା କି ସରବତରେ ଜଣା ନାହିଁ, ମହବ୍ବତ କା ସରବତ I guess. ଟିକେ ଟିକେ ନେ। How is the taste? How is it? ସେ ସେକେଣ୍ଡ ଟାଇମ୍ ନେବାକୁ ମନା କରୁଛି, ମୁଁ ଜାଣିପାରୁଛି ତା ଟେଷ୍ଟଟା କେମିତି ହେଇଛି।
ହଁ, ସେକେଣ୍ଡ ଟାଇମ୍ ନେଲେ, ଥର୍ଡ ଟାଇମ୍ ନେବ।
ଓହୋ।
ଜି ସାର୍। ରୁଆ ଯାଇ ମିଶାଉଛି।
ରୁହ ଅଫଜା।
ରୁଆଫଜା ଆଉ ଏଇଟା ଚିଆ ସିଡ୍ସ। ଚିଆ ସିଡ୍ସ ନା?
ସବଜା।
ଚିଆ ସିଡ୍ ସେଇଟା ନା?
ନାଇଁ, ଚିଆ ଆଉ ସବଜା ଅଲଗା। ଏଇଟା ସବଜା ପକେଇ ଥାଉଛନ୍ତି ସେମାନେ ନର୍ମାଲି। ଦେଖୁ।
ମାମୁଁ, କାଇରୁ ପିଉନି। ସିପୁ ମାମୁଁ, ଜଲ୍ଦି ବାଙ୍ଗାଲୋର ଆସ, ତାକି କାଇରା ଟିକେ ଖାନା ଖାଇବ, ଖାଉନି। ଭାଇ, ସିପୁ ମାମୁଁ କହୁଛି, ସିପୁ ମାମୁଁ କହିଲେ କାଇରା ହାମ୍ ଫିନିଶ କଲା କି? ହଁ ମ୍ୟାମ୍। ସରିଲା, ଫିନିଶ କର। ମୁଁ ପିଇବନି, ମୋର ସରିଗଲାଣି ନା। କାଇରୁ, ସେ ବାଏ। କାଇରୁ, ସେ ବାଏ। ଡୁଗୁ, ବାଏ କରିଦେ। ଦେଖେ ଏପଟେ। ସେମ୍ ବାପା ଝିଅ ଦେଖ। ବାଏ। ହାଇ ଫାଇଭ କରିଦେ। High five. ଏପଟେ ହାଇ ଫାଇଭ। Light.
Light.
ଆଉ ଏଇଟା ତ ପୁରା ଜାମ୍ ଅଛି। ଆଉ ଏଇଠୁ ଆମେ କିଣିଲୁ ଆମ୍ବ। କାଇରୁ, mango, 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 papa, mango.
Mango.
Mango. ସେପଟେ ଦେଖି, ସାମ୍ନାରେ ଲାଇଟ୍ ଦେଖି, ସାମ୍ନାରେ ଦେଖି, ସାମ୍ନାରେ ଦେଖି, ସାମ୍ନାରେ ଦେଖି, ସେପଟେ ଦେଖି, ଲାଇଟ୍ସ, ଲାଇଟ୍ସ କାଇଁ?
କେତେ କ୍ୟୁଟ୍ ଦିଶୁଛି ଆଗରେ।
ଚଲେଇଛି। ମ୍ୟାଙ୍ଗୋ, watermelon, mango. ଆମେ ଖାଇଲୁ ଶିଶ କବାବରେ।
ନା, କିଛି ଖାଇନାହାନ୍ତି।
ହଁ।
ଶିଶ କବାବ ରେ।
ହଁ, ଶିଶ କବାବରେ ଖାଇଲୁ। ଏଇଟା ପୁରା ବିଫ୍ ସେକ୍ସନ, ଯୋଉଟା ଆମେ ଆଭଏଡ୍ କଲୁ। ସୁପର ମାର୍କେଟଟା ଏଇଟା। ଆଉ ଏଇଟା ବହୁତ ବଡ଼ ଗୋଟେ ମସଜିଦଟା ବହୁତ ବଡ଼ ହେଇଛି, ହାଜି ସର ଇସ୍ମାଇଲ ମସଜିଦ। ସୋ ଆମେ ଏବେ ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲାଣି ପ୍ରାୟ 9ଟା 15। ଆମେ ସେଠୁ ବାହାରିଲୁ ପ୍ରାୟ 8ଟା 5-10 ବେଳକୁ, ଆଉ ଏଇଠି 9ଟା 10ରେ ପହଞ୍ଚିବା ପାଇଁ ଦେଖାଉଥିଲା ମ୍ୟାପ୍ସରେ। ଆଉ କାଇରୁ ଠିକ୍ 9ଟା ବେଳେ ଶୋଇଲା। ରାସ୍ତା ସାରା ପୁରା ଚଲେଇଛି ତାର ଦୁଷ୍ଟାମି, କିନ୍ତୁ ଶୋଇଲାନି। ଏବେ ଜଷ୍ଟ ଶୋଇଲା। ସୋ ଘଣ୍ଟାଟେ ସାଢ଼େ ଦେଢ଼ ଘଣ୍ଟା ପାଖାପାଖି ସେ ଶୋଇବ। ତାକୁ ଆଉ ଉଠେଇବିନି। ୱାନ୍ସ ସିଏ ଉଠିବ, ତାପରେ ତାକୁ ମୁଁ ଖୁଏଇବି। ତାପରେ ଆଉ ଘଣ୍ଟାଟେ 2 ଘଣ୍ଟା ଖେଳିବ, ତାପରେ ଶୋଇବ। ଆଉ କିଛି କରିହେବନି, ସେ ପୁରା ଟାୟାର୍ଡ଼ ହେଇଗଲା, ସେଥିପାଇଁକି ଏବେ ଶୋଇପଡ଼ିଲା। ଆମେ ବି ଏତେ କିଛି ଖାଇନୁ, ଲାଇଟ୍ ହିଁ ଖାଇଛୁ। ତ ଡିନର୍ କରିବୁ। କୁକଲି ଆମର ବସିକି ତାର ଚ୍ୟୁ ଷ୍ଟିକ୍ ଖାଉଛି। କାଇରା ନାହିଁ ତାକୁ ଡିଷ୍ଟର୍ବ କରିବା ପାଇଁ, ନହେଲେ ସିଏ ତାର ଚ୍ୟୁ ଷ୍ଟିକ୍ ଧରିକି ଦୌଡ଼ୁଛି ଘର ସାରା, ଆଉ କୁକି ତା ପଛେ ପଛେ ବୁଲୁଛି। ସୋ ବାସ୍, ଏମିତି କିଛି ଥିଲା ଆମର ଆଜି ଦିନଟା। ଏବେ ବାସ୍ ଡିନର୍ କରିବୁ। କୁକିକୁ ଖୁଆଇବାର ଅଛି, ଖୁଆଇକି ତାପରେ କାଇରା ଉଠିବ, ତାକୁ ଖୁଆଇକି ତା ସହିତ ଖେଳିକି ଶୋଇବୁ, ବାସ୍ ଏମିତି। ଲାଷ୍ଟ ଇୟର୍ ବି ଆମେ ଯାଇଥିଲୁ ଆଉ ସେମ୍ ଜାଗାରେ ହିଁ ଖାଇଥିଲୁ ସେଦିନ, କିନ୍ତୁ ଆମେ ଇଦ୍ ଦିନ ହିଁ ଯାଇଥିଲୁ। ସୋ ଭାଇ ପୁରା ଠାକୁରାଣୀ ଯାତ୍ରା ଭଳିଆ ଗହଳି ଥିଲା, ଆଉ ମାନେ ଠିଆ ହେବା ପାଇଁ ବି ଜାଗା ନଥିଲା। ଆମେ ହଜବେଣ୍ଡଙ୍କ କଜିନ୍ ମାନେ ବି ଆସିଥିଲେ ସେଇଠିକୁ, ଆଉ ଭାଇ ଭାଉଜ ମୋର ଆସିଥିଲେ ଏଇଠିକୁ, ତ ମିଶିକି ସମସ୍ତେ ଯାଇଥିଲୁ। ମାନେ ଭାଇ ଭାଉଜ ଆଉ ଆମେ ଦୁଇ ଜଣ ଏଇଠୁ ଯାଇଥିଲୁ, ଆଉ ହଜବେଣ୍ଡଙ୍କ କଜିନ୍ ମାନେ ଆସିଥିଲେ ତାଙ୍କ ଘରୁ। ସୋ ପୁରା 8-10 ଜଣ ହେଇକି ଯାଇଥିଲୁ ସେଇଠିକୁ। ସେଇ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଥିଲା। ଆଜି ବାସ୍ ଆମେ ତିନି ଜଣ, ଏଇଟା ଗୋଟେ ଅଲଗା ପ୍ରକାର। ଆଜି କାଇରୁ ବିଲକୁଲ କ୍ଲିଙ୍ଗି ହେଇନି ମୋ ସହିତ, ପୁରା ଟାଇମ୍ ତା ପାପା ସହିତ ଥିଲା।
ସୋ ମୁଁ ଟିକେ ଚେନ୍ରେ ଥିଲି। ଆଉ ଆମେ କିଛି କିଛି ପାର୍ସଲ ନେଇକି ଆସିଛୁ। ବୋଧେ ସେଇଟା ଗାଡ଼ିରେ ରହିଗଲା କି କ'ଣ। ଗୋଟେ କ୍ୟାରାମେଲ୍ କଷ୍ଟର୍ଡ଼। ସିଲୁ, ଆଣିଲୁ ସେଇଟା କ୍ୟାରାମେଲ୍ କଷ୍ଟର୍ଡ଼ ବଗେରା? କ'ଣ କ'ଣ ଆଣିଲେ ଆମେ? ହଁ, ସେ ଯୋଉ ମଟକା ବାଲା, କ'ଣ ତାର ନାଁ? ଫିରନି। ଏଇଟା ହେଲା କ୍ୟାରାମେଲ୍ କଷ୍ଟର୍ଡ଼, ଦେଖାଯାଉଛି ବହୁତ ଡେଲିସିୟସ୍। ଆଉ ଏଇଟା କ'ଣ? ଫିରନି। ମଟକାରେ ଫିରନି ଥାଉଛି କି? ପତା ନା। ସେ କୋଉ ଗୋଟେ ଏସେନ୍ସ ମିଶେଇ ଦେଇଥାଉଛନ୍ତି ଆଉ ପୁରା ଟେଷ୍ଟ ଖରାପ ହେଇଯାଉଛି। ଫିରନି ଏଇଟା। ସୋ ବାସ୍, ଏଇ ଦୁଇଟା ଅଣା ହେଲା। ଯା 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 ଯା, ବାଏ ବାଏ। ସୋ କୁକି ତାର ପଳେଇଲା ୱାକ୍ରେ। ମୁଁ ବାସ୍ ଏବେ କାଇରା ପାଇଁ କିଛି ଗୋଟେ ବନେଇଦେବି। ସକାଳର ଖାଇବା ଥୁଆ ହେଇଛି, ବଟ୍ କିଛି ଗୋଟେ ୱାର୍ମ ୱାର୍ମ କିଛି ଗୋଟେ ବନେଇଦେଲେ ଉଠିଲେ ଖାଇବ, ଭଲ ଲାଗିବ ତାକୁ। ସୋ ବାସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ରହିଲି। Till then, bye bye, take care, lots of love, Jay Jagannath.